କି ଜଣା ନାହିଁ ସେ ମୋତେ ଭଲ ପାଉଥିଲା କି ନାହିଁ, କିନ୍ତୁ ଆଜି ବି ତାକୁ ଏ ମନରେ ରଖିଛି। କି ଜଣା ନାହିଁ ସେ ମୋତେ ଭଲ ପାଉଥିଲା କି ନାହିଁ, କିନ୍ତୁ ଆଜି ବି ତାକୁ ଏ ମନରେ ରଖିଛି। ହେଲେ ସେ ଝିଅ ମୋତେ ପସନ୍ଦ କରେ କି ନ କରେ, ଏକଥା ବି ମୋତେ ଜଣା ନାହିଁ। କିନ୍ତୁ ଆଜି ମୁଁ ତା ଉପରେ ମରୁଛି, ଏକଥା ସମସ୍ତଙ୍କୁ ଜଣେଇ ରଖିଛି।
ସେ ଝିଅ ଯଦି ଶୁଣୁଥିବ, ଜଣେ ଝିଅ ଅଛନ୍ତି, ଛୋଟ ଝିଅଟେ, କେତେ ସୁନ୍ଦର ସେ ପ୍ରିପେୟାର କରୁଛନ୍ତି ଅଲ୍ ଟାଇପ୍ ଅଫ୍ ଡ୍ରିଙ୍କସ୍। ସେଇଟା ରହିଲା ତାଙ୍କର ମେନୁ ଚାର୍ଟ। ତ ଇଏ ଆପଣମାନେ ବିଲିଭ୍ କରିବେନି କି now she is preparing for medical. ସେ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି। ତା ସହିତ ବି ଦେଖନ୍ତୁ, ମାନେ ଟାଇମ୍ ପାଇଲା ଆସିକି ଇଏ ରହିଲେ ତାଙ୍କ ଫାଦର। ଆଉ ଏଇଠି ତାଙ୍କର ଯେଉଁଟା ଷ୍ଟୋରଟା ଅଛି, ସେ ଝିଅଟା ମାନେ ଏତେ ଖୁସି ଲାଗୁଛି କି ସେ ଏମିତି ନିଜେ ବନେଇକି କେତେ ବଢ଼ିଆ ଆଇଡ଼ିଆ ବାହାର କରିକି ବୋବା ଡ୍ରିଙ୍କ ତାଙ୍କର। ଏଇଟା ନା ବୋବା କ'ଣ ପାଇଁ ଦିଆହେଇଛି, ଆପଣ ଯେଉଁ ଦେଖେଇଲେ ଗୋଟେ ଜିନିଷଟା?
ବୋବା ହ୍ୟାରି ପୋଟର ଥିମ୍ରୁ, ମାନେ ଗୋଟେ ବୋବାର ଗୋଟେ ଲଞ୍ଚ।
ଆଚ୍ଛା, ଆଉ ବହୁତ ବଢ଼ିଆ ୟୁନିକ୍ ଆଇଡ଼ିଆ କରିକି ବିଭିନ୍ନ ପ୍ରକାର ସେକ୍ ସେ ବନଉଛନ୍ତି। ପିଲାମାନେ ଆଜିକାଲି ପାଠ ପଢ଼ା ସାଙ୍ଗକୁ ପଢ଼ୁ ତ ନାହାନ୍ତି, ତାପରେ କେମିତି ପଢ଼ିବୁ, କ'ଣ କରିବୁ, ଟାଇମ୍ ହେଉନି, ଏତେ କଥା କହୁଛନ୍ତି। କିନ୍ତୁ ଇଏ ମେଡ଼ିକାଲ ପ୍ରିପେୟାର ହେବା ସହିତ ବି ଆସିକି ଏଇଠି ମାନେ ଗୋଟେ ବିଜନେସ୍ ବି ହ୍ୟାଣ୍ଡେଲ୍ କରୁଛନ୍ତି, ଫାଦରକୁ ସପୋର୍ଟ କରୁଛନ୍ତି। ନିହାତି ସବୁ ପିଲା ଏଇଥିରୁ ଇନ୍ସପାୟାର ହେବା କଥା ଦେଖିକି। ବହୁତ ଦିନ ହେଲା ଘରେ ବସି ବସି, ମାନେ ଘରେ ବସିକି ନୁହଁ ତ, ମେଡ଼ିକାଲ କାମ ଏପଟ ସେପଟ, ଆମ ଘରକୁ ଯେହେତୁ ନୂଆ ମେହମାନ ଆସିଛନ୍ତି, ତାରି କାମରେ ଟିକେ ଏପଟ ସେପଟ ହେଇକି ମୁଣ୍ଡଟା ଟିକେ ଜାମ୍ ହେଇଯାଇଥିଲା। ଫାଇନାଲି ଅନିତାକୁ କହିଲି, ଆଉ ହେବନି, ଆସ ଯିବା ବୁଲିବାକୁ। ବାହାରିଲୁ ବୁଲିବାକୁ ଯାଉଛୁ, ଟିକେ ନରାଜ ଫରାଜ ଯାଇକି ଆସିବୁ। ନରାଜ ଆଡ଼େ ଯାଉଛୁ ନା କୁଆଡ଼େ?
ହଁ, ନରାଜ ଯାଉଛୁ। ଯେଉଁମାନେ ଯିବାର ଅଛି ଜଲ୍ଦି ଜଲ୍ଦି ଆସ, ଆଉ ଯିଏ ନ ଯିବାର ଅଛି ଘରେ ଚାହା ପିଇକି ଶୋଇପଡ଼। ପାଗ ଯୋଉ ଭଳିଆ ହେଇଛି।
ଚାଲୁ ନରାଜ। ପହଞ୍ଚିଗଲୁ ନରାଜରେ। ଆଉ ଅନିତା ତ ଆମର ଅଲୱେଜ ଟି ଲଭର, ତ ଏଇନା ସେ ଟିକେ ଚା ପିଇବେ। ତନୁ ବି ଚା ପିଇବେ। ତମକୁ ଚା ଭଲ ଲାଗେ?
ସିଏ ବେଷ୍ଟ ଲଭର। ମୁଁ ତ କମ୍ ଲଭର, ସିଏ ବହୁତ ବଡ଼ ଲଭର।
ମତେ ଛାଡ଼ିକି ଆଉ।
ତମକୁ ଛାଡ଼ିକି ତମେ।
ତ ଏଇଠି ଆସିଲୁ ଆମେ, ଚା ପିଇବୁ। ଇଏ ଆମ ନରାଜ, ଏଇଟା ନରାଜ। ନରାଜରେ ଏଇଠି ଆଳୁ ପରଟା। ମୁଁ ସ୍କୁଲ ବେଳେ ଯେତେବେଳେ ପିଆଜ ରସୁଣ ଖାଉଥିଲି, କଲେଜ ବେଳେ ଏଇଠିକି ଆସେ ଖାଇବାକୁ।
ମୁଁ 2009ରେ ଖାଇଛି।
ମୁଁ ସେଇ ଲାଷ୍ଟ 2019ରେ ଖାଇଛି ଆଉ।
ମୁଁ 9ରେ ଖାଇଛି।
ଏଠି ଆଳୁ ପରଟା ବହୁତ ବଢ଼ିଆ ମିଳେ।
ଆଳୁ ବରା।
ହଁ, ଆଳୁ ବରା।
ପଛେ ବ୍ଲାକ୍ କଫି ହବ, ବ୍ଲାକ୍ କଫି। ହଁ, ବାସ୍, ବ୍ଲାକ୍ କଫି ଟିକେ ମାରିଦେବା। ଫୋନ୍ ଆଇଲା ଭାଇ। ହଁ, ହ୍ୟାଲୋ, ମୁଁ ନରାଜ ଆଡ଼େ ଆସିଛି, ମୋର ଏଇନା ଯିବାର ନାହିଁ, ଲେଟ୍ ହବ। କାହିଁକି? ଦେଖ ଦେଖ, କେମିତି ଚା ପିଆ ହଉଛି।
କେହି ତ କେବେ ଚାହା ପିଇ ନଥିବ, କେହି ତ କେବେ ଦେଖି ବି ନଥିବ ଚାହା। ହେଲା, ଦେଖ ମୁଁ ପିଉଛି।
ନାଇଁ, ସେମିତି ନୁହେଁ, ଏମିତି ଟିକେ ଶୋଷିକି ପିଇଲ।
କେହି ତ କେବେ ଚାହା ପିଇ ନଥିବ, କେହି ତ କେବେ ଦେଖି ବି ନଥିବ ଚାହା ଦୋକାନ, କେହି ତ କେବେ ଚାହା ଦେଖି ବି ନଥିବ। ଦେଖ, ଚାହା ହଉଛି ଆକୁ ଚାହା କୁହନ୍ତି।
ଥଣ୍ଡାରେ ପୁରା ଜ୍ୟାକେଟ ଫ୍ୟାକେଟ ପିନ୍ଧା ହେଇନି, ସ୍ୱେଟର ପିନ୍ଧା ହେଇନି, ପୁରା ଅଲଗା ପ୍ରକାର ଲାଗୁଛି। कोई गरम चाय की प्याली हो, कोई उसको पिलाने वाली हो, चाहे गोरी हो या काली हो, सीने से लगाने वाली हो। ମୋ ବ୍ଲାକ୍ କଫି ରେଡି ହେଇଗଲା, ଏଇନା ଟିକେ ପିଇଦବା।
ଅଧିକ ବେମାରୀ ହେଇଯିବ।
କ'ଣ ଅନିତା କଣ କହୁଛନ୍ତି? ପାଗଟା ଭାରି
ଏ ଯୋଉ ପାଗଟା ବେମାରିଆ ପେସେଣ୍ଟ ମାନଙ୍କୁ ଆହୁରି ବେମାରୀ କରିଦେବେ।
କଣ କହୁଛ? ବେକାରିଆ ପାଗ କରୁଛି?
ବେକାରିଆ ପାଗ ଦେଖ।
ମତେ କେତେ ବଢିଆ ଲାଗୁଛି ଟିକେ enjoy କରିବାକୁ।
ଦେଖ ଯୋଉ ମାନେ ଅତିରୁ ଅତି ଲୋକ କମେଣ୍ଟ କରିବେ ବେକାରିଆ ବୋଲି, ହେଲା।
କେତେ ବଢିଆ ପାଗଟା ଦେଇଛି ବୁଲିବାକୁ। ହୋ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି, ବଢିଆ ଲାଗୁଛି ବୁଲିବାକୁ ଏଇ ପାଗଟା ବଢିଆ। ଅନିତା ଥଣ୍ଡାରେ ତାଙ୍କୁ ପୁରା ବେକାରିଆ ଲାଗୁଛି। ଆଉଥରେ ଆଉଥରେ ହସିଲ।
ବ୍ଲାକ୍ କଫିଟା ନିଅନ୍ତୁ।
ଆଜ୍ଞା, ଦିଅନ୍ତୁ।
ହଁ, ନିଅ, ତମର ଆସିଲା।
ଆସିଗଲା।
କାଳିଆ ଦେଖାଯାଉନି କାହିଁକି?
ଏଇଟା କଣ ବ୍ଲାକ୍ କଫିଟି?
ସେ ବ୍ଲାକ୍ ଯେ ଉପରେ ରହିଯାଇଛି।
ଉପରେ ବୋଧେ ଫେଣ ଟିକେ ରହିଯାଇଛି।
ଆଉ ଦେଖି ତାତି ଯିବ।
ମୋ favourite black coffee. Black coffee ପିଇବାକୁ ବହୁତ ବଢ଼ିଆ ପାଏ।
କିଏ ଫୋନ କରିଥିଲେ?
ଏବେ ବ୍ଲାକ୍ କଫିଟା ବ୍ଲାକ୍ କଫି ଭଳିଆ ଦେଖାଗଲା, ତା କଲର୍ଟା ଆସିଗଲା। ଏକା ସାଙ୍ଗେ ଟିକେ ପିଇବା, ଏକା ସାଙ୍ଗେ ଗୋଟେ ସିପ୍ ନେବା। 1, 2।
1, 2, 3। କଲାନି, କର କର, ଟିକେ କର। ହବ ବା, ଆଉ କର କର, ଏମିତି ଟିକେ ସିପ୍ ନେଇଯା। ନନ୍ଦୀ ମହାରାଜ ମାନେ ଆସିକି ଅନିତାଙ୍କୁ ଘେରି ଗଲେଣି ବିସ୍କିଟ ଖାଇବେ ବୋଲି।
ଚାଲ ଚାଲ, ଆମେ ବାହାରୁ ପଳେଇବା, ଚାଲ ଚାଲ।
ଆଉ ଟିକେ ଦୂରେଇକି ନେଇଯା। ତମେ ଧରିକି ଆଗେ ଆଗେ ଚାଲୁନ, ସେ ଯିବ ପଛେ ପଛେ। ଯା ଯା। ହୁଁ। ଏଇଟା ଆମର ନରାଜ। ଏଇଠି ଆମର ନରାଜ ବ୍ରିଜ ଉପରେ ବ୍ୟାରେଜ। ଆଉ ଏଇଠି ଆମର ଟାଇଲ ମାରୁଛନ୍ତି। ହଁ, କଣ ମତେ ପୁଣି ଆଉ ଥରେ ଫସେଇବ ନା କଣ ଆଉ ଥରେ?
ଏଥିପାଇଁ ମୋ ବାହାଘର କରୁନାହାନ୍ତି ମାମା, ମତେ ଛାଡୁନୁ।
ଗେଲ ବେଳୁ ବେଳୁ ତେଲ ବାହାରିବ, ଏମିତି ଗେଲ ନାହିଁ। ଏମିତିଆ ଛୁଆ ଗୁଡ଼ା ଜାଣିପାରୁନାହାନ୍ତି, ବୁଦ୍ଧି ସୁଦ୍ଧି ନାହିଁ ମୁଣ୍ଡରେ, ଏମିତିଆ କରୁଛନ୍ତି। ବଦମାସ ଛୁଆ ଗୁଡ଼ାକୁ ଏରା ଶାସନ ଦରକାର ହେଲାଣି। ବଦମାସି କରୁଛନ୍ତି ଏଇଠି ଆସିକି।
ଘର ଯିବି ମୁହିଁ।
ଯିବ ଯିବ, ବ୍ୟସ୍ତ ନାହିଁ। ଭଲ ପିଲାଟେ ଦେଖିବା ଖୋଜିବା।
ସେଇଠି ଦେଖିଲ କେତେ ଲୋକ।
କୋଉଠି କୋଉଠି?
ଓ, ସେଇ ଜାଗା ଯାଇଥାନ୍ତା ନା?
ସେପଟକୁ।
ହଁ।
ହୁଁ।
ଚାଲ, ସେଇପଟୁ ପଳେଇବା।
ଏଇଠି ଫଟୋ ଦି ଚାରିଟା ମାରିଦବା, ଯିବା ଆଉ। ୱାଓ, ଆମେ ଟିକେ ଭିଡ଼ିଓ ଷ୍ଟପ୍ କରୁଛୁ ଏଇଠି। ଏଇଠି ଆମେ ଫଟୋ ଟିକେ ଉଠେଇବୁ। ୱାଓ, କେମିତି ଲାଗୁଛି?
ଶୀତ।
କେମିତି ଲାଗୁଛି? ଶୀତ ଲାଗୁଛି। ଶୀତ ଲାଗୁଛି। ଜ୍ୟାକେଟ କାଢିଲେ ଆଉ ଶୀତ ଲାଗିବନି କି? ସଣ୍ଡେ ମସ୍ତି, Sunday is fun day.
Sunday ରୋଜ ମୁଁ ଖାଇବି ଅଣ୍ଡେ, ଦି ତ ଖାଇବେ ସେଥିପାଇଁ ରୋଜ।
I am vegetarian. ଆମ ପାଇଁ ତାଙ୍କ ତମ ପାଇଁ ସଣ୍ଡେ ଅଣ୍ଡେ, ମୋ ପାଇଁ Sunday is fun day, too much fun.
Dhabaleswar bridge ରାସ୍ତା।
ପୁରା ରାସ୍ତା ମଝିରେ ଆମେ ଚକା ପକେଇକି
ସେଇଠି ଥାଅ, ଆମେ ଯାଉଛୁ, ସେଇଠି ଥାଅ, ସେଇଠି ଥାଅ, ପହଞ୍ଚୁଛି।
ଏଇନା ଗୋଟେ ଭିଡ଼ିଓଟେ ବନଉଥିଲି, କେତେ ବଢ଼ିଆ ସେ ଭିଡ଼ିଓଟା ବନଉଥିଲି, ଇଏ ମଝିରେ ଆସିକି ଏମିତି ସିଚୁଏସନ୍ କ୍ରିଏଟ୍ କଲେ ଯେ ସିଏ ବି ତଳେ, ମୁଁ ବି ତଳେ ପଡ଼ିକି ଦି ଜଣ ଯାକ। ତା ଦେହରେ ବି ଆମର ଭିଡ଼ିଓ ବନା ଚାଲିଛି। ଓ କି ଦୁଃଖ, ଦୁଃଖ ଭରା କାହାଣୀ, ଆଉ କହିବି କ'ଣ? ଏଇଠି ମୁଁ ବସିଛି ଗାଡ଼ି ଉପରେ ଏକୁଟିଆ। ଏଇଠି ଦୁଇଟା ଛୁଆ କ'ଣ କରୁଛନ୍ତି ଦେଖ ଦେଖ ଦେଖ। ଏଇଠି ଗୁପଚୁପ। ଆଉ ତାହେଲେ ମୁଁ ପିଆଜ ରସୁଣ ଖାଇବିନି ବୋଲି ଭଲ ଫାଇଦା ଉଠଉଛନ୍ତି। ଆଉ ଗାଡ଼ି ଉପରେ ବସେଇ ଦେଇକି ମୋତେ ଏକୁଟିଆ ଏକୁଟିଆ ଖାଉଛନ୍ତି। ଉମର ଏଇଠି ସୁନା ପିଲା ଭଳିଆ ବସିଛି।
ଯିଏ ନ ଖାଏ ତାକୁ ଦେଖେଇ।
ଆଜ୍ଞା?
ଯିଏ ନ ଖାଏ ସେ ଦେଖି, ମାନେ ଖାଲି ଦେଖେଇ ଦେଖେଇ ଖାଏ।
ହଁ ବାସ୍, ସେ ଦେଖେଇ ଦେଖେଇ ଖାଉଛନ୍ତି। ଆଜି ତନୁ ଅଛନ୍ତି ବୋଲି ଅନିତା ଖାଉଛନ୍ତି, ତନୁ ନଥିଲେ ଅନିତା ଖାଇନଥାନ୍ତେ। ମୁଁ ନ ଖାଇଲା ଯାଏ ସେ ଖାଆନ୍ତିନି।
ସେ ପୁଣି କଞ୍ଚା ଲଙ୍କା ପୁରା ନାଦି।
କଞ୍ଚା ଲଙ୍କା ପୁଣି ପୁରା ନାଦି ଖାଉଛ ନା?
କଞ୍ଚା ଲଙ୍କା ନାଦି।
ଆରେ ବା, ମୁଁ ଆଗରେ ବିନା ପିଆଜ ରସୁଣ କଣ ଖାଇବି? ମତେ ଖୁଆଇକି ନବ, ମୁଁ ବି ଖାଇବି ବଢିଆ ସେ।
ସଂକ୍ରାନ୍ତିରେ ଆସିବ।
ଆଜ୍ଞା, ସଂକ୍ରାନ୍ତିରେ ତମର ବିନା ପିଆଜ ରସୁଣ ହଉଛି ଗୁପଚୁପ? ଏତେ ବାଟ ନେଇକି ଆସିବଟି ମତେ? ଆସିକି ଧବଳେଶ୍ୱର ରୋଡ ଏତେ ବାଟ କଟକରୁ ବିନା ପିଆଜ ରସୁଣ ଖାଇବାକୁ ଆସିବି?
ଭୁବନେଶ୍ୱରରୁ ଆଉଛନ୍ତି।
2007ରୁ ଖାଉଛି।
ଅନିତା ମତେ ନେଇକି ଆଇଲେ ହିଁ ଆସିବି, ସଂକ୍ରାନ୍ତି ଦିନ ନେଇକି ଆସିବ। ଆଉ ଜଣେ ଭାଇ ଡାକିଥିଲେ ତାଙ୍କ ଦହିବରା ଦୋକାନକୁ ସଂକ୍ରାନ୍ତି ଦିନ ଆସିବା ପାଇଁକି, କହିଲେ ସଂକ୍ରାନ୍ତି ଆସିଲେ ଦହିବରା ଆଳୁଦମ ଖାଇବ। ତମେ ଆଜି ଯାଇ ନେଇକି ଯାଇନ।
ଆମେ ଏଇଠି ଛୋଟିଆ ଛୋଟିଆ ଛୁଆ।
ସ୍କୁଲ ଯାଉଥିଲେ ହେଲା।
ଆଚ୍ଛା। ଆଉ ଜଣେ ଭାଇ ବି କହିଥିଲେ, ମ୍ୟାଡ଼ାମ ଆମ ଦୋକାନକୁ ଯେମିତି ହଉ ଟିକେ ଆସନ୍ତୁ ଦହିବରା ଖାଇବାକୁ। ମନୋଜ ଭାଇ, ଆଚ୍ଛା। କହିଲେ ସଂକ୍ରାନ୍ତି ଦିନ ବିନା ପିଆଜ ରସୁଣ ହଉଛି ତାଙ୍କର କହିଲେ। ଇଏ ଅନିତା ନେବେ ନେବେ କହିକି ଏଯାଏ ନେଲେନି। ଗୁରୁବାର, ସୋମବାର ସଂକ୍ରାନ୍ତି। ଅନିତା, କେବେ ନଉଛ ମତେ ସେ ଭାଇଙ୍କ ପାଖକୁ ଦହିବରା ଖୁଆଇବାକୁ? ସୋମବାର ତ ମୋର ଉପାସ, ଖାଇବିନି।
ଗୁରୁବାର ନବ ନହେଲେ ସଂକ୍ରାନ୍ତି ନବ।
ରୁହ ବା।
ହି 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 ହି। ଏ ବୁଲୁ ବୁଲୁ ଆସିଥିଲୁ ତିନି ଜଣିଆ ଟିମ୍, କିନ୍ତୁ ଆମ ତିନି ଜଣିଆ ଟିମ୍ଟା କେତେ ଜଣ ହେଇଗଲେ? ଛଅ ଜଣ।
ଛଅ ଜଣ। ଇଏ ହଉଛି ରଜତ, ସବୁ ଦେଖିଥାଅ, ଇଏ ହଉଛି ରଜତ ହେଲା।
ବହୁତ ବଢିଆ ର୍ୟାପ୍ କରୁଛନ୍ତି, ତାଙ୍କ ର୍ୟାପ୍ ଶୁଣିକି ବହୁତ ବଢିଆ ଲାଗିଲା। ଆଉ ପଛରେ ତନୁ, ଆନନ୍ଦ।
ତାପରେ ଯାଅ, ତାପରେ ତନୁ, ଆନନ୍ଦ ଆଉ ସୁରଜ।
ଆଉ ପୁରା ପଛରେ ସୁରଜ।
ସୁରଜ ମାନେ ସୁରଜ ନା ଯେମିତି, ସେ ଛୁଆ ବି ସେମିତି।
ପୁରା ସୁରଜ।
ମାନେ ବିସ୍କୁଟିଆ ଛୁଆ ମାନଙ୍କୁ ଛାଡିକି ସେ ୱାନ୍ ପିସ୍।
ଆଉ ଛୋଟ ଛୁଆଙ୍କ ସାଙ୍ଗେ ସାଙ୍ଗ ହେଇକି ସବୁ ବହୁତ ବଢିଆ ଲାଗୁଛି ବୁଲାବୁଲି କରିକି। ସବୁ ଗୁଡା ଛୁଆ ଛୁଆ ଭାଇ ଗୁଡା ଏବେ ମୋର ସାନ ଭାଇ ସବୁ।
ସାନ କୋଉରା ସବୁ ଆମର।
ଗୋଟେ ର୍ୟାପ୍ ଶୁଣିବାକୁ ଚାହିଁବୁ ତମେ।
ପ୍ରାୟ ଭଳିଆ ମୁଁ କିଛି ମୁଣ୍ଡରେ ପୁରେଇନି। ଗୋଟେ ସାର୍ଟ ଡାଇଲଗ ମାରିଦେବି।
ହଁ, ମାର, ହେଇଯାଉ।
ଜଣା ନାହିଁ ସେ ମତେ ଭଲ ପାଉଥିଲା କି ନାହିଁ, କିନ୍ତୁ ଆଜି ବି ତାକୁ ଏ ମନରେ ରଖିଛି। କି ଜଣା ନାହିଁ ସେ ମତେ ଭଲ ପାଉଥିଲା କି ନାହିଁ, କିନ୍ତୁ ଆଜି ବି ତାକୁ ଏ ମନରେ ରଖିଛି। ହେଲେ ସେ ଝିଅ ମତେ ପସନ୍ଦ କରେ କି ନ କରେ, ଏକଥା ବି ମତେ ଜଣା ନାହିଁ, କିନ୍ତୁ ଆଜି ମୁଁ ତା ଉପରେ ମରୁଛି, ଏକଥା ସମସ୍ତଙ୍କୁ ଜଣେଇ ରଖିଛି।
ସେ ଝିଅ ଯଦି ଶୁଣୁଥିବ, ସିଏ ତମ ଉପରେ ମରୁଛନ୍ତି, ପ୍ଲିଜ ତମେ କଣ କହିବା ଆଉ ମରାମରି ହୁଅନି, ଭଲରେ ରୁହ, ଖୁସିରେ ରୁହ, କେହି କାହା ଉପରେ ମରନି, ସମସ୍ତେ ବଞ୍ଚିକି ରୁହ।
ଆନନ୍ଦ ପାଖକୁ ଯାଅ, ଆନନ୍ଦ।
ଆନନ୍ଦ କଣ କହିବେ? ହଁ, କଣ କହିବ ଆନନ୍ଦ? ସେ ତ ଗୋଟେ ସାୟରୀ ମାରିଲେ, ତମେ କଣ କହିବ?
ମୁଁ ତ ଚା ଗୋଟେ ପିଇଲି ମୁନୁ ଭାଇଠୁ 15 ଟଙ୍କା ବାଲା ମାଗଣାରେ ପିଇଛି। ଆଉ ଆମର ତନୁ ଦିଦି କଣ କହିବେ ଆଉ?
ତନୁ ଦିଦି ସବୁବେଳେ ଖୁସି। ତମେ କଣ ଇନଷ୍ଟାରେ କଣ ଡାଇଲଗ ଫାଇଲଗ ବନାଅ ନା କଣ କର?
ନାଇଁ, ମୁଁ ତ କିଛି ଡାଇଲଗ କରେ ନାହିଁ କି ଗୀତରେ ବି କଣ, ମୁଁ ଭିଡ଼ିଓ ପସନ୍ଦ ନୁହେଁ।
ଭିଡ଼ିଓ ପସନ୍ଦ?
ନାଇଁ।
ଖାଲି କ୍ୟାମେରା ଧର।
ନାଇଁ, ହଁ, କ୍ୟାମେରା ଭଲ ଧରେ।
କ୍ୟାମେରା ଭଲ ଧରନ୍ତି।
ସେ ଯୋଉ ଆଗରେ ଯୋଉ ବାବୁ ଜଣ ଠିଆ ହେଇଛନ୍ତି କାଳିଆ ହେଇକି, ସିଏ ସିଏ ର୍ୟାପ୍ କରନ୍ତି, ମୁଁ ତାଙ୍କ କ୍ୟାମେରା ଧରେ, ମୁଁ କ୍ୟାମେରାମ୍ୟାନ୍।
ସେ rap ସେ ଗୋଟେ ଶାୟରୀ କହିଲେ।
ଆଉ ଇଏ ବାବୁ ଆମର ଆଳୁ ପିଆଜ ଭାରି ପସନ୍ଦ କରନ୍ତି।
ସେ ତ ପୁରା ମୁହଁ ଲୁଚେଇଛନ୍ତି ସୁରଜ ଭାଇ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ତ ଶୁଣିଲି ତମେ ପୁରା ସୁରଜ, ରିଏଲ ସୁରଜ ଭଳିଆ ପିଲା ଆଉ।
ହଁ, ଭାରି ଭଦ୍ର।
ଅନିତା ଦିଦି ତମର ବଢିଆ ତାରିଫ କରିଦେଲେ।
ଆଉ ସେ ତନୁର ଭାରି ଖାସ ଲୋକ, ତନୁର ବେଷ୍ଟ ଫ୍ରେଣ୍ଡ ସିଏ।
ତନୁଙ୍କର ବେଷ୍ଟ ଫ୍ରେଣ୍ଡ, ଆଚ୍ଛା।
ତନୁ।
ତନୁ ନାଇଁ ନାଇଁ କହୁଛି।
ହଁ।
ସାଙ୍ଗକୁ ନାଇଁ ଆଉ ବେଷ୍ଟ ଫ୍ରେଣ୍ଡ ନାଇଁ ନାଇଁ କହୁଛି।
ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଅଲଗା ଅଲଗା ନା?
ତ ସାଙ୍ଗ ଅଲଗା, ବେଷ୍ଟ ଫ୍ରେଣ୍ଡ ଅଲଗା।
BF, BF मतलब क्या होता है?
ହଁ।
बॉयफ्रेंड नहीं तो बेस्ट फ्रेंड।
ଆଚ୍ଛା, ବୟ ବାଲା ଫ୍ରେଣ୍ଡ ଆଉ।
ବୟ ବାଲା।
ବୟ ବାଲା ଫ୍ରେଣ୍ଡ। ଆଚ୍ଛା, ଯିବା ନେକ୍ସଟ ବୁଲାବୁଲି ପାଇଁ।
ନିହାତି ନିହାତି, ଚାଲ ଏବେ ଚାଲ ଆମେ ଯିବା।
ଚାଲ, ଚାଲ।
ହେଲମେଟ ପିନ୍ଧୁନ, ଆମେ ହେଲମେଟ ପିନ୍ଧିଦବୁ।
ହଁ ବା, ଏଇ ହେଲମେଟ ଧରିଛି।
ବ୍ୟସ୍ତ ହୁଅନା।
ନା, ଆମେ ହେଲମେଟ ପିନ୍ଧିକି ଗାଡ଼ି ଚଲାଉଛୁ।
ଆମେ ବାହାରିଲା ବେଳକୁ ହେଲମେଟ ନିଶ୍ଚୟ ପିନ୍ଧିବୁ। ଆପଣ ଆଉ କମେଣ୍ଟ ଦବନି, ଆମେ ହେଲମେଟ ବ୍ୟବହାର କରୁଛୁ, ଆମେ ବି ବଞ୍ଚିବୁ। Save your life, helmet, ହଁ, ସେଭ୍ your life.
ପୁରା ଷ୍ଟାଡିୟମ ସାରା ଖୋଜିଦେଲୁ। ଅନିତା ନିଜେ ବି ଖୋଜିଦେଲେ, ପିଲା ଲଗେଇକି ବି ଖୋଜିଦେଲେ। ଷ୍ଟାଡିୟମ ଭିତରେ ବିନା ପିଆଜ ରସୁଣ କୋଉଠି କିଛି ବି ନାହିଁ। ଆଜି ପୁଣି ଆଇଁଷ ବାରିଟା, ରବିବାରେ। ଖୋଜି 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 ଫାଇନାଲି ପାଇଲୁ ଗୋଟେ ଜାଗାରେ। କ'ଣ ଏଇ ଯୋଉ ବିନା ପିଆଜ ରସୁଣରେ ମଥୁରା କେକ୍, ଓମ୍ ସାଇରାମ, ବିନା ପିଆଜ ରସୁଣ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ଏଇସବୁ ଅଛି। ଆଉ ମୋ ପାଇଁ କିନ୍ତୁ ଗୋଟେ ଭଲ ଜିନିଷ ମିଳିଗଲା, ପଟାଟୋ ଷ୍ଟିକ୍। ଏଠି ଷ୍ଟିକ୍ଟା ଭାଇ ରେଡ଼ି କରୁଛନ୍ତି। ଏଇଠି ମୋ ପଟାଟୋ ଷ୍ଟିକ୍ ରେଡ଼ି ହେଇଯାଇଛି, ଖାଇ ଖାଇ ଚାଲିଲି। ଏଇଟା ମୋତେ ଭଲ ଲାଗେ ଯେ ଖାଇବାକୁ।
କେତେ?
ଏଇଟା ହେଇଗଲା ମୋର ରେଡ଼ି।
ମୁଁ ତ କିଛି ଖାଇ।
ଏଇଟା ଗୋଟେ, ଆଉ କିଛି ନାହିଁ।
ଏଇଟା ଏବେ ନୁହଁ, ବାଟରେ ଗଲାବେଳକୁ ଖାଇ ଖାଇକି ଯିବା ବୁଲାବୁଲି ସଇଲେ। ଆଉ ଏଇଟା ଅନିତା ମୋତେ ଖୁଆଉଛନ୍ତି, ଏଇଟା ଅନିତାଙ୍କ ତରଫରୁ ଟ୍ରିଟ୍।
ଇଏ ଛୋଟ ମୋଟ ଆମାଉଣ୍ଟ କିଛି କାମ ନୁହଁ। ଯୋଉଦିନ ବଡ଼ ଆମାଉଣ୍ଟ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଖାଇଲେ ମୁଁ ହାପିନେସ୍।
ତମକୁ ଲାଗୁଛି ଦିଦି ଥାଉ ଥାଉ ତମେ ସେଇ ସୁଯୋଗ ପାଇବ ବୋଲି?
ସୁଯୋଗ ପାଇଁକା ମୁଁ ଫୋନ୍ ଆଣିବାକୁ ଗଲି ନା, ସେଥିପାଇଁକା ମୁଁ ଗଲି। ଭାଇ କରିଦେଇଛି।
ମୁଁ ଏବେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖେଇବି। ସବୁ ପିଲାମାନେ ଦେଖିକି ଇନ୍ସପାୟାର୍ଡ ହେବା କଥା ଯେଉଁ ଜିନିଷଟା ଦେଖିକି।
ସେଇ ବାହାର ବୋର୍ଡଟା ନେଇଯିବି, ବାହାର।
ଏଇଠି ରହିଲା ବୋର୍ଡଟା। ଏଇଠି ଗୋଟେ ଅଛି ଆମର ଷ୍ଟାଡିୟମରେ ବୋବା ଡ୍ରିଙ୍କସ୍, ଆଉ ବହୁତ ବିଭିନ୍ନ ଭେରାଇଟିର ବୋବା ଡ୍ରିଙ୍କସ୍ ସବୁ ମିଳୁଛି। ଗୋଟେ ୟୁନିକ୍ କାଇଣ୍ଡ ଅଫ୍ ଡ୍ରିଙ୍କସ୍ ସେଇଟା ମୁଁ ଦେଖିଲି, କାଟି ଦେଇଛି ପୁରା। ତ ଏଇଠି ଯେଉଁଟା କହିଲି କି ଗୋଟେ ବହୁତ ବଢ଼ିଆ ଜିନିଷଟା ବୋଲି, ଏଇଟା ତ ମୁଁ ନେଲି ଏଇଟା ପିଇବା ପାଇଁକି। କିନ୍ତୁ ଏଇଠି ଦେଖନ୍ତୁ, ଜଣେ ଝିଅ ଅଛନ୍ତି, ଛୋଟ ଝିଅଟେ, କେତେ ସୁନ୍ଦର ସେ ପ୍ରିପେୟାର କରୁଛନ୍ତି ଅଲ୍ ଟାଇପ୍ ଅଫ୍ ଡ୍ରିଙ୍କସ୍। ଏଇଟା ରହିଲା ତାଙ୍କର ମେନୁ ଚାର୍ଟ। ତ ଇଏ ଆପଣମାନେ ବିଲିଭ୍ କରିବେନି କି now she is preparing for medical. ସେ ମେଡ଼ିକାଲ ପାଇଁ ପ୍ରିପେୟାର ହେଉଛନ୍ତି, ତା ସହିତ ବି ଦେଖନ୍ତୁ, ମାନେ ଟାଇମ୍ ପାଇଲା ଆସିକି ଇଏ ରହିଲେ ତାଙ୍କ ଫାଦର। ଆଉ ଏଇଠି ତାଙ୍କର ଯେଉଁଟା ଷ୍ଟୋରଟା ଅଛି, ସେ ଝିଅଟା ମାନେ ଏତେ ଖୁସି ଲାଗୁଛି କି ସେ ଏମିତି ନିଜେ ବନେଇକି କେତେ ବଢ଼ିଆ ଆଇଡ଼ିଆ ବାହାର କରିକି ବୋବା ଡ୍ରିଙ୍କ ତାଙ୍କର। ଏଇଟା ନା ବୋବା କ'ଣ ପାଇଁ ଦିଆହେଇଛି, ଆପଣ ଯେଉଁ ଦେଖେଇଲେ ଗୋଟେ ଜିନିଷଟା?
ଏଇଟା ଆକ୍ଚୁଆଲି ବୋବା ହ୍ୟାରି ପୋଟର ଥିମ୍ରୁ, ମାନେ ଗୋଟେ ବୋବାର ଗୋଟେ ଲଞ୍ଚ।
ଆଚ୍ଛା, ଆଉ ବହୁତ ବଢ଼ିଆ ୟୁନିକ୍ ଆଇଡ଼ିଆ କରିକି ବିଭିନ୍ନ ପ୍ରକାର ସେକ୍ ସେ ବନଉଛନ୍ତି। ପିଲାମାନେ ଆଜିକାଲି ପାଠ ପଢ଼ା ସାଙ୍ଗକୁ ପଢ଼ୁ ତ ନାହାନ୍ତି, ତାପରେ କେମିତି ପଢ଼ିବୁ, କ'ଣ କରିବୁ, ଟାଇମ୍ ହେଉନି, ଏତେ କଥା କହୁଛନ୍ତି। କିନ୍ତୁ ଇଏ ମେଡ଼ିକାଲ ପ୍ରିପେୟାର ହେବା ସହିତ ବି ଆସିକି ଏଇଠି ମାନେ ଗୋଟେ ବିଜନେସ୍ ବି ହ୍ୟାଣ୍ଡେଲ୍ କରୁଛନ୍ତି, ଫାଦରକୁ ସପୋର୍ଟ କରୁଛନ୍ତି। ନିହାତି ସବୁ ପିଲା ଏଇଥିରୁ ଇନ୍ସପାୟାର ହେବା କଥା ଦେଖିକି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଡେଫିନେଟଲି ଏଇ ଯେଉଁ ବୋବା ଡ୍ରିଙ୍କର ସେକ୍ଟା ଟେଷ୍ଟ ହେଇଥିବ, ନିହାତି ଦେଖିକି ଜାଣିପାରୁଛି। କିନ୍ତୁ ଯାହା ହଉ, ତାଙ୍କର ଯେଉଁ ଅଛି ନା, କ'ଣ କହିବି ତାକୁ, ମାନେ ତାଙ୍କ ଡେଡିକେସନ୍ କି ଏମିତି ବିଜନେସ୍ ହ୍ୟାଣ୍ଡେଲ୍ କରିବା ସହିତ, ସପ୍ ହ୍ୟାଣ୍ଡେଲ୍ କରିବା ସହିତ ମେଡ଼ିକାଲ ପ୍ରିପେୟାର ହେଉଛନ୍ତି, ଶୁଣିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋତେ ଲାଗିଲା କି ନାଇଁ, ଭିଡ଼ିଓଟା ଏଇଟା କରିବା ଦରକାର ବୋଲି। All the very best for your future.
Thank you.
ଆପଣମାନେ କେତେବେଳେ ଟାଇମ୍ ପାଇଲେ ଆସନ୍ତୁ, ଷ୍ଟାଡିୟମକୁ ଆସନ୍ତୁ ଆଉ ବୋବା ଡ୍ରିଙ୍କ ସେଣ୍ଟରକୁ ଆସନ୍ତୁ। ପୁରା ବାରବାଟୀ ଷ୍ଟାଡିୟମ ଭିତରେ ଅଛି ଏଇଟା। ଡେଫିନେଟଲି ଟିକେ ଆସିକି କେବେ ସେକ୍ ଆଉ ଯାହା ବି ଡ୍ରିଙ୍କସ୍ ଅଛି ତାଙ୍କର ଥରେ ଟ୍ରାଏ କରିକି ଯାଆନ୍ତୁ। Thank you. Really ବହୁତ ହି ଟେଷ୍ଟ ଅଛି। ସେମାନେ କେଉଁ ଟାଇପ୍ର ବି ସୁଗର ୟୁଜ୍ କରୁନାହାନ୍ତି, ତ ଭଲ ହେଲ୍ଦି ଅଛି ଲାଗୁଛି, ହେଲ୍ଦି ଅଛି। ବିନା ସୁଗରରେ ସବୁ ଡ୍ରିଙ୍କସ୍ ତାଙ୍କର ବନା ହେଉଛି। ବଢ଼ିଆ ଲାଗିଲା।